ଟୋଟାଲ ପରିବର୍ତ୍ତନ, ଗୋଟିଏ ଘରୁ ଡବଲ ଅର୍ଡର। ଫୁର୍ସତ ଦଉନାହାନ୍ତି ଲୋକମାନେ। ଅନଲାଇନରେ ଛୁଞ୍ଚି ସୂତା ଠାରୁ ବୋଲ୍ଡର ସବୁ ମଗେଇ ଦଉଛନ୍ତି। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯୋଉ ଭାଇମାନେ ଦୋକାନ କରି ବସେ ଚଳିବେ କେମିତି, ପରିବାର ପୋଷିବେ କେମିତି? ଆଉ ତମେ ସବୁ ଅନଲାଇନରେ ମଗେଇଦବ। ଆଉ ଲେଡିଜ୍ ହାତରେ ମୋବାଇଲ ଅଛି ମାନେ ନୋ ଟେନସନ୍, ଫୁଲ୍ ମସ୍ତି। ମାନେ ଖାଇବା ପିଇବାଠୁ ଆରମ୍ଭ କରି ଶାଢ଼ୀ ସାୟା ବ୍ଲାଉଜ ସବୁ ଅନଲାଇନରେ ମଗେଇଦେଲେ। ଅବଶ୍ୟ ଗୋଟେ କଥା ବଢ଼ିଆ ହେଇଛି, ଯେଉଁମାନେ ବ୍ଲାଉଜ ସେଣ୍ଟର କରିଛନ୍ତି ବେପାର ଡାଉନ୍। ଆଉ ଲେଡିଜ୍ ଗଲେ ପଚାରୁଥିଲେ, ମ୍ୟାଡ଼ାମ ତମ ସାଇଜ କେତେ? ଆଉ ସେ ସୁଯୋଗ ପାଇବେନି, ସବୁ ତ ଅନଲାଇନରେ ମଗେଇଦେଲେ। ଆଉ ଇରେ ପାର୍ସଲଟା କାହା ନାଁରେ ଥିଲା, କାହା ନାଁରେ ଥିଲା? ହଁ, ପେଁକାଳି ରାଉତ। ଓ ପେଁକାଳି ମ୍ୟାଡ଼ାମ, ମ୍ୟାଡ଼ାମ ପେଁକାଳି, ପାର୍ସଲ ନିଅ। ଓ ମ୍ୟାଡ଼ାମ।
ଆରେ କିଏ ତମେ? ଓ ହ୍ୟାଲୋ।
ହଁ।
କାହାକୁ ଖୋଜୁଛ?
ମତେ କିଛି ପଚାରୁଛ?
ତମକୁ ପଚାରୁଛି, କାହାକୁ ଖୋଜୁଛ?
ମୁଁ?
ହଁ।
ଖୋଜୁଛି?
ହଁ।
ନା, କେହି ହଜି ନାହାନ୍ତି।
ଆଉ?
ଏଇ, ଆଚ୍ଛା ତମେ କିଏ?
ମୁଁ କିଏ? ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି? ଏ ଘରେ କାହାର ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡ଼ାମ, ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ମୁଁ ଭାବିଲି।
ନା, ତମେ ତ ଭାବୁଛ ଖାଲି। ନାଟା ପେଁକାଳି ରାଉତଟି?
ହଁ।
ହଁ, ଫୁଙ୍କିଲେ ବାଜିବ। ଆଉ ନିଅ ନିଅ ନିଅ। 640।
ଆଉ ସେମିତି କେମିତି? ମୋ ବାପା କହିଛି।
କଣ?
ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ସେମିତି ନିୟମ ନାହିଁ। କ'ଣ ପଳେଇ ଯାଉଛନ୍ତି? ଆଉ ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
ବାଜେ କଥାବାର୍ତ୍ତା କରୁଛ।
କଣ କହିବି?
ବାପା କିଛି ଟଙ୍କା ଫାଙ୍କି ଦେବା ପାଇଁ?
ନା।
ଆଉ ଜିନିଷ ମଗେଇଦେଲ, ଜିନିଷ ପାଇଗଲା ପରେ ବେକାର କଥାବାର୍ତ୍ତା କରୁଛ, ଟଙ୍କାଟା ଦେଲ।
ହଉ, ମତେ କହିଲ, ଏଇଟା କେତେବେଳେ କେମିତି କେତେଟା ଖାଇବି?
ଦେଖନ୍ତୁ ଆଜ୍ଞା, କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ ଲେଖେ, ଆମର କିଛି ଦୋଷ ନାହିଁ। ଜିନିଷ ମଗେଇଥିଲେ, ପାଇଗଲେ, କେତେବେଳେ ଖାଇବେ ଏଟାକୁ?
ହଁ।
ଟାବଲେଟ ତାକୁ ବୁଝେଇବାକୁ ପଡ଼ିବ।
ହଁ, ଟିକେ।
ମଣିଷ ହଇରାଣ ପଡୁଛି, ମତେ ଠିକ ଦେଖା ପଡୁଛି ନା କଣ? ମୋ 40 ହେଲାଣି ପ୍ରାୟ।
ଆଁ? ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ପାର୍ସଲ ଫେଙ୍ଗିଦେବି, ଚିହ୍ନିଛ ନା? ମୁଣ୍ଡ କାମ କରୁନି କି? ଆଉ ଟୋଟାଲ 23 ବର୍ଷର ଟୋକା, 23।
ହଁ।
22 ବର୍ଷ 4 ମାସ।
ନା, ମତେ ବିଶ୍ୱାସ ହଉନି।
କ'ଣ ବିଶ୍ୱାସ ହଉନି? ବିଶ୍ୱାସ କେମିତି କରିବି? ଆରେ ମୋର 22 ବର୍ଷର ମ୍ୟାରେଜ ହେବାର ଥିଲା।
ହଁ।
22 ବର୍ଷ ହେଲା ନାହିଁ।
ଆଉ?
22 ବର୍ଷ ବାହାରିଲେ ସ୍ୱାମୀ ଠକିନି ଚାଲିଯିବ।
ଏ ମା।
23 ବର୍ଷରେ ମୁଁ କାଲି ଯାଇଥିଲି ଝିଅ ଦେଖିବା ପାଇଁ।
ହଁ।
ସେ ଝିଅଟା ଲୋ ମାଲୋ, ତା ନାକ ନାହିଁ, ତା ମୁହଁ କୋଉଠି ମୁଁ ଜାଣିପାରିଲିନି।
ହାଁ?
ଶଳା ଦାନ୍ତ ତ ନୁହେଁ, ସିଏ ଯେମିତି ସାବୁଳ।
ହେ ଭଗବାନ।
ମୁଁ ଦେଖିକି ତାକୁ କ୍ୟାନସଲ କରିଦେଲି। ତା ହାଣ୍ଡି କଳାଠୁ ଆଉ ସଫା ସେ। କଥା କ'ଣ କି, ଆଜିକାଲି ବେଳାବେଳି ହେଇଯାଉ ତ। 23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2024 ମସିହା, ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି? ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ମତେ 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆସୁଛି।
ଓ ମ୍ୟାଡ଼ାମ, ଏ ବାଜେ ଲୋକ ଇଏ। କ'ଣ ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କା ପରମିଶନରେ ଘର ଭିତରେ ବସିଲ?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲୁ, ଭିତରେ ପଶିବ।
ହଁ, ବିନା ପରମିଶନରେ?
ଆଜ୍ଞା।
ଆରେ ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ହାଇ, ଇଏ ତମ ଶାଳୀ?
ହଁ, ଶାଳୀ।
ଶାଳୀ?
ଶାଳୀ।
ଶାଳୀ କି ଘରେ ରଖିଛ?
କାହିଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବ?
ନା, ସେ କଥା ନାହିଁ ଯେ, ମୋ କହିବା କଥା ତମ ସ୍ତ୍ରୀ।
ଆରେ ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ?
ନା।
କି ସିକ୍ରେଟ?
କଣ ହେଲା? ତୋର କଣ ପ୍ରୋବ୍ଲେମ ହେଲା କିରେ? ଷଣ୍ଢ ଜିନିଷ ତ ଷଣ୍ଢ ବୋହୁଛି, ବୋଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗାରେ ରେଳ ଦୁର୍ଘଟଣା ହେଲା। ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଆଜି ଚ୍ୟାଲେଞ୍ଜ ଦେଇ, ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କର ବିଞ୍ଚଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ଏଟା ଅଭଦ୍ରଟା କି?
କଣ ଅଭଦ୍ର?
ଏଟା କଥାବାର୍ତ୍ତା କରୁଛି କି?
କଣ ଅଭଦ୍ର କଣ?
ଅଭଦ୍ର ନାହିଁ।
କଣ ଅଭଦ୍ର ଭାଇ?
ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀ କି ଘରେ ରଖିଛ?
ହଁ।
ଏଇଟା କଣ ମୋ ଓଡ଼ିଆ ସଂସ୍କୃତି ସମ୍ପୂର୍ଣ୍ଣ କଥା?
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା, ଟିଭି ଦେଖିବା।
ବା ବା ବା!
ହଁ?
ଓ କି ସିକ୍ୱେନ୍ସ! ଏଇ ପଦେ କଥା କହିଲ, ଆମ ସଂସ୍କୃତି ସମ୍ପନ୍ନ ଭଳିଆ ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ରଲୋକ ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ରଲୋକ କେମିତି?
ନିଶ୍ଚିତ। ନିଶ୍ଚିତ। ପିଲାଦିନ ସାହିତ୍ୟ ଆମେ କଣ ପଢୁଛନ୍ତି?
କଣ କହିଛନ୍ତି?
ଆସରା ପିଲା ବଣକୁ ଯିବା, ପାଚାଲା ପାଚାଲା କେନ୍ତୁ ଖାଇବା। ଆସରା ପିଲା ବଣକୁ ଯିବା, ସାଙ୍ଗ ହେଇ ବଣକୁ ଯିବା, ପାଚଲ ପାଚଲ।
ତୁ କିଏ କହନି?
ସୁସୁର ସାହାଣୀ,
ଇଏ ଟୋକା ମହାଚାଲାକ ଅଛି ବେ। ମୋ ଶାଳୀକି ଦେଖି ଯାବି ତୋ ନାଁଟା ବି ଚେଞ୍ଜ କରିଦେଲି। ତା ନା ପେଁକାଳି, ତୋ ନା ସୁସୁରୀ।
ସୁସୁର ସାହାଣୀ ଡେଲିଭରି ଅଛି
କୁଆଡ଼େ ଆଇଛୁ? ମୋ ଘରେ କାହାର ପିଲା ହବ? ତୁ କଣ ଡାକ୍ତର?
ନା? ନା, ମୋ ଫ୍ୟୁଚର କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ଆଉ ସେଇ କଥାଟା ମତେ ସେତେବେଳେ କହୁନୁ।
335, 335, 35।
335। ଏଇଟା ବା, ଏଇଟା କାମ ଦବଟି, ଏଇଟା କାମ ଦବଟି।
ଆଜ୍ଞା ଆଜ୍ଞା ଆଜ୍ଞା, କୋଉଥିପାଇଁ ମାଗୁଛି, କଣ ପାଇଁ ମାଗୁଛି, କାମ ଦବ ନାହିଁ, ମୁଁ କେମିତି କହିବି?
ଏ ପରା ସେଇ
ସେଇ
ସେଇ ସେଇ
କଇ କଇ ଏ କଇ କଇ,
ସେଇ ସେଇ ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା ତାକୁ ଦେବି, ଏଗୁଡ଼ାକ ସବୁ ମୋ ପାଇଁ।
ଆଉ
ଶଳା ସେ ଯେତିକିରେ ଅଛି ମୁଁ ତାକୁ ସମ୍ଭାଳି ପାରୁନି। ବେଳେ ବେଳେ ମତେ କୁଣ୍ଢେଇ ଧରି ଜାକି ଦଉଛି। କହନା, ମୋ ହାଡ଼ ସବୁ କଡ଼ କଡ଼ ହେଇଯାଉଛି। ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ କୁ କୁ ହଉଛି। ଶଳା ଏଗୁଡ଼ାକ ମୁଁ ଖାଇବି,
ଆଜ୍ଞା, ଏ ଖରା ବେଳେ
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା ତା ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ଆଜ୍ଞା ପାଣି, ପାଣି କାଇଁ?
ରଖ ତ ପାଣି।
ପାଣି, ପାଣି। ହଁ
ବିନା ପାଣିରେ ଡଙ୍ଗା ଚାଲିଛି, ପାଣି ଦେଖଉଛୁ।
ଆଜ୍ଞା ଆଜ୍ଞା, କେତେଟା ଖାଇଲେଣି?
3, ୟା ଭିତରେ 5 ଅଛି।
ବ୍ରେକ୍ ଦିଅ। ନା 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 ନା, ଗୋଡ଼ ତଳେ ପଡ଼ିଯିବି, ଗୋଡ଼ ତଳେ।
ସବୁ ଖାଇବି। କାହିଁକି?
ଶୁଣନ୍ତୁ ମୋ କଥା ଶୁଣନ୍ତୁ। ପୁରୁଣା ଗାଡ଼ି, ମୋବିଲ ପଡ଼ିଗଲାଣି, 5 ନମ୍ବର ଗିଅର ପଇଲା ଧଡ଼ା ଟ୍ରାକ୍ଟର ରହିବଟି।
କୁଣ୍ଢେଇବି, କୁଣ୍ଢେଇବି, ମୁଁ କୁଣ୍ଢେଇବି, ମୁଁ କୁଣ୍ଢେଇବି, ନହେଲେ ମତେ କିଏ କୁଣ୍ଢାଅ, ନହେଲେ ମୁଁ ତମକୁ କୁଣ୍ଢେଇବି। ଆସ ଆସ,
ମୋ ତକିଆ କାହିଁ?
ଆୟ ଆୟ,
ଶୋଇବି।
ମୁଁ କୁଣ୍ଢେଇବି,
ମୋ ତକିଆ କାହିଁ?
କଣ
ମୁଁ ଶୋଇବି।
ମୁଁ କୁଣ୍ଢେଇବି।
ଇଏ କଣ ହଉଛି? କଣ ଜଣେ କହୁଛି ଶୋଇବ, ଜଣେ କହୁଛି କୁଣ୍ଢେଇବ, କଣ ହଉଛି? ହେଲା
ପେଟ କଣ ହେଇଯାଉଛି,
ପେଟ ପୁଣି କଣ ହେଲା?
ମୁଣ୍ଡ ବି କଣ ହେଇଯାଉଛି, ମୁଁ କୁଣ୍ଢେଇବି।
କାହିଁ ମୋ ଖଟ ବେ?
ମୁଁ ଦେଖି ନେଇ କଟ, ମୁଁ କହିପାରିବି ନାହିଁ।
ମୁଁ ଶୋଇବି।
ମୁଁ ତମ ଗୋଡ଼ତଳେ ପଡିଛି, ମତେ କୁଣ୍ଢାଅ।
ମୁଁ ବର୍ତ୍ତମାନ ଓ ମ୍ୟାଡାମ, ମ୍ୟାଡାମ ଭଲ ଥିଲ, ହଠାତ୍ ହମ୍ବାଳ ଚକଟ ପାଇଁ
ସେଇ ଟ୍ୟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ ହେଟା ଗୋଟେ କୁଣ୍ଡା କୁଣ୍ଡା ଟାବଲେଟ
ହଁ, ନା ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟ୍ୟାବଲେଟ ଅର୍ଡର କରିଥିଲି, ଆଉ ତାକୁ ଖାଇଲେ ତ ମୋର ଖାଲି କଣ ହେଇଯାଉଛି। ଆଉ
ଶଳା ପ୍ୟାକେଟ ଚେଞ୍ଜ। ବୁଢ଼ା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢ଼ା 5ଟା ଲୋ ବାବା, କି କାଇଦାର ଶୋଇଯାଇଛି ରେ ବୁଢ଼ା। ତ ଖାଇଛି 5ଟା, ଏକ ପଚାରା କେତେଟା ଖାଇଛି? ଓ ମ୍ୟାଡାମ, କଣ ହଉଛି?
ମୁଁ କୁଣ୍ଢେଇବି।
ଟାବଲେଟ କେତେଟା ଖାଇଛ? ଟାବଲେଟ
ଟ୍ୟାବଲେଟ 1, 2, 3, 4, 5, 6, 7ଟା।
7। ଇଏ ମତେ ଛାଡ଼ିଦିଅ,
ନା, ମୁଁ କୁଣ୍ଢେଇବି।
ମୁଁ 36 କେଜି, ମୋ ହାଡ଼ ନାହିଁ।
ହଉ, ମୁଁ କୁଣ୍ଢେଇବି। ନଥାଏ